ସ୍ପେଶାଲ ମିଠା ଖଜା ଖାଇଛି ବାବୁ। ଇମୋଜିଲେ ଦେଖ, ଷ୍ଟାଇଲ୍ ମାରୁଛି।
ଷ୍ଟାଟସରେ ବି ଦେଖିନାହିଁ ଏମିତିକିରି ଇଏରେ ଷ୍ଟୋରି ପକେଇ ନାହିଁ।
ହଁ।
ଇନଷ୍ଟାରେ ନାଇଁ, ଆଉ ଗୋଟେ।
ଦେଖି ନାହିଁ ତା ତ।
ଏମିତି କରି।
ମାଡ଼ ଖାଇଛି କାଲି ବାଇକ୍ରୁ ପଡ଼ିକି।
ମଦ ପିଇକରି।
ମଦ ପିଇକିରି ନାଇଁ, ମଦ ପିଇ ନଥିଲା। କେମିତି ଦେଖାଯାଉଛି?
ରସ ପିଇକରି।
ଦେଖିକି କାନ୍ଦ ଲାଗିଲା ଯେ ଏବେ ଆଉ କିଛି ଲାଗିଲା ନା।
ଅର୍ଥୋପେଡି, ଡକ୍ଟର।
ପଡ଼ିକି ଅବସ୍ଥା ଦେଖନ୍ତୁ କେମିତି ହେଇଛି ମୁହଁ, ହାତ ଏଇଟା ମକଚି ଯାଇଛି ନା କ'ଣ କେଜାଣି, ଭାଙ୍ଗି ଯାଇଛି ବୋଧେ। ନା ଭାଙ୍ଗି ନାହିଁ କହୁଥିଲେ ବି ଟିକେ ଆଗରୁ। ଆକ୍ଚୁଆଲି ଗାଡ଼ିର ଗାଡ଼ି ବାଜି ନାହିଁ ଯେ ଗାଡ଼ିର ବ୍ରେକ୍ ଟିକେ ଧରିଲାନି ବୋଲି ଏମାନେ ଖସିକି ପଡ଼ି ଯାଇଛନ୍ତି। ଆଉ ତାର ବେଳା ଭଲ ଥିଲା, ଗୋଡ଼ ହାତ କିଛି ହେଇନି, ଖାଲି ମୁହଁ ଟିକେ ଏଇଟା ଗୋଟେ ମାଡ଼ ହେଇଛି। ସେ ପାଖରେ ସେ ଜଣେ ବାବୁ ପଡ଼ିଛି। ସେମାନେ କାଲି ସେ ରାମ ମନ୍ଦିରରେ କ'ଣ ସେ ରାମଲୀଳା ନା କ'ଣ ସେଇଟା କରି ଯାଇଥିଲେ, ସେଠି ରାମ ବାହାରିଥିଲା। ସେ ଆକ୍ସିଡେଣ୍ଟରେ କାଲି ମରିଯାଇଛନ୍ତି ତା ଭାଇ। ସେ ଏଠି ମେଡ଼ିକାଲରେ କେତେ ଦୁଃଖ, ମୋତେ ନିଜ କେମିତି ଗୋଟେ ଲାଗୁଛି ରେ ବାବା। ନାଇଁ, ଘରକୁ ନେବେ ବୋଧେ। ତାର ଥୁଡ଼ି ପୁରା ଫାଟିକି ଷ୍ଟିଚ୍ ପଡ଼ିଯାଇଛି ଡାଇରେକ୍ଟ ଦୁଇ ଜଣ ଯାକ। ଆଉ ଜଣେ କିଛି ହେଇନାହିଁ ବେଶୀ। ଆଉ ଏମାନଙ୍କର ବେଳା ଖରାପ, ଆଉ କ'ଣ କରିବ। କାଲି ଖାଇଲା, ଯିବ ଘରକୁ ବୋଲି ଦିଦି ଧରିଛି ମାଙ୍କଡ଼। ଏଇଟା ପୁରା କେତେ ଫାଟିଛି ଦେଖ, ନାକ ଫାଟି ଯାଇଛି। ଦାନ୍ତ ଦେଖା ହେଇକି ବି ଆର କିଛି ଦୁଃଖ ନାହିଁ, ମୋବାଇଲ ଗପୁଛି। ଏଇଟା ଖାଲି ହାଡ଼ଟା ତାର ଫାଟି ଯାଇଛି ଏ ଜାଗାରେ। ଆଉ ଏ ଆକ୍ସିଡେଣ୍ଟ ହେଇଛି ବୋଲି ଲାଗୁଛି, ଦେଖନ୍ତୁ ଆପଣମାନେ। ଏଇଟା କାଢ଼ିଲେ ନାହିଁ କି? ୟାକୁ ଦେଖିଯାଇଛି ଏବେ କଲେଜରୁ ଟିକେ ସମୟ ପାଇଁ ଗ୍ୟାପ୍ କାଢ଼ିକି ଆସିଛି, ଏକ୍ଜାମ୍ ଚାଲିଛି ତ, ଡ୍ୟୁଟିରୁ ଆଉ ଛୁଟି ମିଳୁନି। ସେ ଚାଲନ୍ତୁ, ଡିସଚାର୍ଜ କଲେ। ତାର ଦୁଃଖ ବୋଲି କିଛି ଅଛି ନା? ଇଏ ପେସେଣ୍ଟ ଭଳିଆ ଲାଗୁଛି। ଏ ଯେ ଏଇଟା କିନ୍ତୁ ହାତ ଆଜି ଫୁଲି ଯାଇଛି ଟିକେ। ଆଉ
ଭାଗ୍ୟ ବୋଲା 2 ଦିନ ରହିଥିଲେ କେତେ ଟଙ୍କା ଇନକମ୍।
ଦେଖୁଛୁ କେମିତି। ତ ବାବୁକୁ ମାନେ ଡିସଚାର୍ଜ କଲା ପରେ ସେମାନେ ଭାଇ ଘରକୁ ନେଇକି ପଳେଇଲା। ଜେଜେବାପା ମଧ୍ୟ ଆସିଥିଲେ, ବାପା ମା ଆସିଥିଲେ ଆଗ ଦିନ, ତାଙ୍କ ସହିତ ଦେଖା ବି ହେଇଗଲା। ତ ଏମିତି ସବୁ ହେଉଛି କଥା। ଆଉ ତାର ତ ଭାଗ୍ୟ ଖରାପ ଥିଲା କହିଲେ ଚଳେ, କିନ୍ତୁ ବିଶେଷ କିଛି ହେଇନି। ସେଇଟା ହେଉଛି ଆମ ପାଇଁ ମାନେ ବହୁତ ବଡ଼ କଥା। ଆଉ ବିଶେଷ କିଛି ହେଇନି ବୋଲିକିରି ହେଲେ ବି ତାର ଆଉ ଦୁଃଖ ନାହିଁ, ମୁଁ ମାଡ଼ ଖାଇଛି କ'ଣ ବୋଲି। ସେ ଓଲଟା ହସୁଛି, ଆଉ କ'ଣ କହିବ। ଆମ ଭଳିଆ ହେଲେ ଆମେ କ'ଣ ଦୁର୍ବଳ, ମାନେ ଟିକେ ଅଧିକ କଷ୍ଟ ସହି ମାନେ ମୁଁ ବରଦାସ୍ତ କରିପାରିବିନି ହେଲା, ଯେହେତୁ ସେ ବରଦାସ୍ତ କରୁଥିଲା। ଆଉ ତ ବାବୁକୁ ତ ନେଇଗଲେ, ଦେଖିବା ଆଉ ସମୟ ହେଲେ ଦେଖିଯିବି, ନହେଲେ ନାହିଁ। ଏଠି ତ 2 ଦିନ ଯାଇଥିଲେ, ଦେଖିକି ପଳେଇ ଆସିଲି। ତ ଚାଲନ୍ତୁ, ତାର ଆକ୍ସିଡେଣ୍ଟଟା ତ ବହୁତ ଇଏ ହେଇଥିଲା, ମାନେ ହୋଲିରେ ଆମେ ସବୁ ଖୁସି ଭିତରେ ସେ ଗୋଟେ ଦୁଃଖଟା ଆମ ସମସ୍ତଙ୍କ ମାନେ ମନ ଭିତରେ ରହିଗଲା। ଆଉ ସବୁ ଖୁସି ଭିତରେ ଗୋଟେ ଦୁଃଖଟା ରହିଗଲା। ଯାହା ବେଶୀ କିଛି ହେଇନି ବୋଲିକିରି ମାନେ ଗୋଟେ ପ୍ରକାର ଆମେ ମାନେ ଖୁସି ମଧ୍ୟ, ଆଉ ଦୁଃଖ ଏଥିପାଇଁ ଯେ ସେ ମାଡ଼ ଖାଇଛି ବୋଲି। ଆଉ ତ ତାକୁ ମେଡ଼ିକାଲରୁ ତ ଘରକୁ ନେଇଗଲେ, ଛାଡ଼ ସେ କଥା। ଚାଲନ୍ତୁ, ଆଉ ଏଇଟା ଭିଡ଼ିଓ ବେଶୀ କିଛି ଲଙ୍ଗ୍ କରୁନି, ଖାଲି ତାର ଆକ୍ସିଡେଣ୍ଟରେ ମୁଁ ଦେଖି ଯାଇଲି, ସେ ଭିଡ଼ିଓଟିକୁ ହିଁ କରିଛି। ଆଉ